ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କାହ୍ନୁ, କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ସେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ହେବ, ବୋଇତ ବନ୍ଦାଣ ହେବ, ଅନେକ କାର୍ଯ୍ୟକ୍ରମ ଅଛି। ସବୁଆଡ଼େ ଦେଖିବାକୁ ପଡ଼ିବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ପିଲାମାନଙ୍କ ଡଙ୍ଗା ଭସା, ପଞ୍ଚୁକର ଆଜି ଶେଷ ଦିନ। ଯାହା ଏଇ ଅବଶେଷରେ ଦେଖିପାରୁଛନ୍ତି, ସେ କଳାପଡ଼ାରେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଅତି ସୁନ୍ଦର ଲାଗୁଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ କଳପଡ଼ାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଲୋକଙ୍କର ସମାବେଶ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସମ୍ମୁଖରେ। ସେଇ ନୂଆ ନଦୀରେ ସେଠି ଡଙ୍ଗାର ବି କମ୍ପିଟିସନ୍ ହୁଏ, ପ୍ରାଇଜ୍ ବି ରଖାଯାଇଛି, ଯାହା ସୁନ୍ଦର।
ଚାଲିଛି ରାଧାରାଣୀ ଟେମ୍ପଲ, ରାଧାରାଣୀ ମନ୍ଦିର, ବର୍ଷାନା।
ତା ଉପରେ ଖୁଖୁରି ଲୋକ।
ବୃଷଭାନୁ ଝିଅ ରାଧାରାଣୀ। ଆଁ?
ସେପଟେ ବାଟରେ ରଖିଦେଇଥିଲେ ସହଜ ହେଇଥାନ୍ତା।
ୱାଓ ୱାଓ, ବ୍ୟୁଟିଫୁଲ। କେମିତି? ଆସ ଆସ।
ଖଣ୍ଡଗିରି ପାହାଡ଼ ଉପରକୁ ଗଲାବେଳକୁ ତଳେ ଯେମିତି ଘର ଦେଖାଯାଏ।
ପାହାଡ଼ ଉପରେ ଆଉ ରାଧାରାଣୀ ରହୁଥିଲେ।
ଗରଜଙ୍ଗା ପଞ୍ଚାୟତ ବଡ଼ପାଳଡିଆ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ମଧ୍ୟ ପଞ୍ଚୁକର କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସେବନ ଚାଲିଛି। ଆପଣମାନେ ଦେଖୁଛନ୍ତି। ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର ପ୍ରତିବର୍ଷ ଭଳି ମଧ୍ୟ ପ୍ରସାଦ ସେବନ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି।
ଇଏ ହେଉଛି ସ୍ୱପ୍ନେଶ୍ୱର ମହାଦେବ ବଟପାଲଡିଆ। ଏଇ ବାବୁ।
ଦେଖାଯିବ।
ମିଟୁ, ମିଟୁ, ଟିକେ ଭଲ କି ଦେ। ଓ ହେଇରେ, ଅଣା ମନ କଣ କ୍ଷୀରି ଖାଉନି? ଏଇଟା ଅଣା ମନ କଣ କ୍ଷୀରି ଖାଉନି? ଏଇରେ ଏଇ ଅଣା ମନକୁ ଦେଲେ ଆଉ। ଏଇ ରେ, କଣ ଗୋଟା କହୁଛି।
ହାତକୁ ଦେଇଦେ, ତୁ ତ ଏତେ ଖାଇଲୁଣି, ତା ହାତକୁ ଦେଇଦେ।
ଧୀରେ ଧୀରେ କରିବୁ।
ସରିଗଲା, ଆଉ ନାହିଁ। ଏଟା ବି ରାବିଡ଼ିଟା, ଏଟା ମିଠା ଦହି। ତୋ ଭାଗ୍ୟରେ ରାବିଡ଼ି ପଇଲା, ଆଉ ସମସ୍ତେ ମିଠା ଦହି।
କି ଖେଳଟି ହେଉଛି?
କବାଡି।
ଭୋଗ ସଇଲା।
ଆଚ୍ଛା, ତୋ ଫୋନଟା କରୁଛି, ଫୋନ କାହିଁ ଉଠଉନା କହିଲ?